ଚଳିତ ବର୍ଷ ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ଆଜି ପୁରୀ ପୌର ସଦନ ପରିସରରେ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ସ୍ୱତନ୍ତ୍ର ସମୀକ୍ଷା ବୈଠକ ଆୟୋଜିତ ହୋଇଛି ଏବଂ କିଭଳି ଭାବରେ ଶୃଙ୍ଖଳିତ ନୀତିକାନ୍ତି ହେବ ଏବଂ ଏହାରି ଭିତରେ ଆଇନ ଶୃଙ୍ଖଳା କିଭଳି ଭାବରେ ତର୍ଜମା କରାଯିବ, ଶୃଙ୍ଖଳିତ କରାଯିବ, ତାକୁ ନେଇ ସ୍ୱତନ୍ତ୍ର ପ୍ରସ୍ତୁତି ମଧ୍ୟ ଆୟୋଜନ ହୋଇଯାଇଛି। ସମସ୍ତ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ ଏବଂ କିଭଳି ଭାବରେ ଏହାକୁ ତ୍ୱରାନ୍ୱିତ କରାଯାଇପାରିବ ତାକୁ ନେଇ ମୁଖ୍ୟମନ୍ତ୍ରୀ ଗୋଟି ଗୋଟି ସବୁ ବିଭାଗର ଅଧିକାରୀଙ୍କ ଇଏ ଶୁଣିଥିବା ଅଭିଯୋଗ କିମ୍ବା ତାଙ୍କର କିଭଳି ଭାବରେ ସମୀକ୍ଷା କରିଛନ୍ତି ତାକୁ ଶୁଣିଥିବା ଦେଖିବାକୁ ମିଳିଛି। ଏ ନେଇ ଆମେ ଆଲୋଚନା କରିବା। ଆମ ସହିତ ରହିଛନ୍ତି ବରିଷ୍ଠ ଦୈତାପତି ସେବାୟତ ରାମକୃଷ୍ଣ ଦାସ ମହାପାତ୍ର ରହିଛନ୍ତି। ଆଜ୍ଞା, ରାମଚନ୍ଦ୍ର ଦାସ ମହାପାତ୍ର ରହିଛନ୍ତି।
ରାମଚନ୍ଦ୍ର।
ଆଜ୍ଞା, ଆପଣ ବୈଠକରେ ଉପସ୍ଥିତ ଥିଲେ, କ'ଣ ସବୁ ଆଲୋଚନା ଆପଣ ଦେଖିଥିବେ ଏ ବର୍ଷ ଚଳିତ ବିରଳ ରଥଯାତ୍ରା ଚଳିତ ବର୍ଷ କ'ଣ ଆଜ୍ଞା କହିବେ?
ନିଶ୍ଚିତ ଭାବରେ ଚଳିତ ବର୍ଷ ମୁଖ୍ୟମନ୍ତ୍ରୀ ନିଜେ ସମୀକ୍ଷା କରିବା, ନିଜେ ଉତ୍ତର ଦେବା, ନିଜେ ଇଏ କରିବା, ଏଇଟା ବୋଧେ ଗୋଟେ ବିରଳ। ବହୁତ ଦିନ ଧରି ଏ ଜିନିଷ ବନ୍ଦ ହେଇଯାଇଥିଲା। ଯାହା ହଉ ସରକାରଙ୍କୁ, ରାଜ୍ୟ ସରକାରଙ୍କୁ, ଆମର ମୋହନ ଭାଇଙ୍କୁ ମୁଁ ଧନ୍ୟବାଦ ଦେବି। ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରନ୍ତୁ, ଆହୁରି ଆହୁରି ଆଗକୁ ଚାଲୁ ଏ ସରକାର। ଗୋଟିଏ ଜିନିଷ, ଏଇ ଯେଉଁ ବିରଳ ରଥଯାତ୍ରା, ଏଥିରେ ସମସ୍ତଙ୍କର ସାହାଯ୍ୟ ସହଯୋଗ ଏବଂ ସମସ୍ତ ବିଭାଗ ସମସ୍ତଙ୍କ ମୁଖ୍ୟମନ୍ତ୍ରୀ କରି ଇଏ ସମୀକ୍ଷା କରିଥିଲେ ଏବଂ ବିଶେଷ କରି ସେବାୟତମାନେ ସମସ୍ତେ ସହଯୋଗ କରି କେମିତି ବିରଳ ରଥଯାତ୍ରା ବହୁତ ଭଲ ଭାବରେ ଏବଂ ଭାରତରେ ଏବଂ ରାଜ୍ୟ ସରକାରଙ୍କର ସୁନାମ ହେବ, ଏଥିପ୍ରତି ସମସ୍ତେ ଚେଷ୍ଟିତ। ଏବଂ ଯାହା ହଉ ମୁଖ୍ୟମନ୍ତ୍ରୀଙ୍କ ଆମର ଅନୁରୋଧ ରକ୍ଷା କରି ଯେ ଯେହେତୁ 8 ତାରିଖ ସୋମବାର ପଡ଼ୁଥିଲା 2 ଦିନ ରଥଯାତ୍ରା, ତାକୁ ମଧ୍ୟ ଛୁଟି ଘୋଷଣା ରାଜ୍ୟ ସରକାର କରିଛନ୍ତି। ମୁଁ ରାଜ୍ୟ ସରକାରଙ୍କ ନିକଟରେ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ମୁଁ କୃତଜ୍ଞତା ଜଣାଉଛି। ପ୍ରଭୁ ଜଗନ୍ନାଥ ତାଙ୍କୁ ଆଶୀର୍ବାଦ।
ଆଉ ଗୋଟେ କଥା କହିବା, ଚଳିତ ବର୍ଷ ରଥଯାତ୍ରା ଦେଖିବା ପାଇଁ ରାଷ୍ଟ୍ରପତି ଆମ ନିକଟକୁ ଆସୁଛନ୍ତି, କିଭଳି ଅନୁଭୂତି?
ନିଶ୍ଚିତ ଭାବରେ ସେଥିପାଇଁ ଆମେ ବହୁତ ଚଞ୍ଚଳ କରିବାକୁ, ଫାଷ୍ଟ କରିବା ପାଇଁ ଠାକୁରଙ୍କ ପହଣ୍ଡି ଏବଂ ରଥ ଟଣା ଆଗୁଆ କରିବା ପାଇଁକା ଚେଷ୍ଟା କରିବୁ, ଯେମିତି ମହାମୟ ରାଷ୍ଟ୍ରପତି ରଥ ଟାଣିକିରି ଖୁସିରେ ଯାଇପାରିବେ, ଏଥିପାଇଁ ମୋ ସମସ୍ତ ବ୍ୟବସ୍ଥା କରାଯାଉଅଛି। ଜୟ ଜଗନ୍ନାଥ।
ଆଇନ ବ୍ୟବସ୍ଥା, ସୁରକ୍ଷା ବ୍ୟବସ୍ଥା ବିସ୍ତୃତ ଭାବରେ ସବୁ ସ୍ତରରେ ପୋଲିସ ନିୟୋଜିତ ହେବ ଏବଂ ଆମେ କହିପାରିବା ସ୍ୱତନ୍ତ୍ର ଭାବରେ ଜନତନ କରି ପରୀକ୍ଷା କରାଯାଇ ସମସ୍ତଙ୍କୁ ରଥଯାତ୍ରା ଭିତରକୁ ଚଳାଇବା, କାରଣ ଚଳିତ ବର୍ଷ ମହାମହିମ ରାଷ୍ଟ୍ରପତି ଯେହେତୁ ଆସୁଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥା ବହୁତ କଡ଼ାକଡ଼ି କରାଯାଉଥିବା ମଧ୍ୟ ଆମେ ଦେଖିବାକୁ ମିଳିଛି, ଯାହାକୁ ନେଇ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଆମେ କହିପାରିବା ସମୁଦ୍ର କୂଳରେ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଏବଂ ତାଳବଣିଆ ହେଲିପ୍ୟାଡ୍ ଠାରେ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଥିବା ଦେଖିବାକୁ ମିଳିଛି। ପୁରୀରୁ ତପନ କୁମାର ଲେଙ୍ଗାଙ୍କ ରିପୋର୍ଟ, ଖବର ଓଡ଼ିଶା।